ଭୁବନେଶ୍ୱରର ସାଂସଦ ଅପରାଜିତା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଅପରାଜିତା ମ୍ୟାଡ଼ାମ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏସବୁ ରେଜଲ୍ଟ ଦେଖିଲା ପରେ ଓଡ଼ିଶାକୁ ନେଇକରି ଆଗାମୀ ସମୟରେ ପୌର ନିର୍ବାଚନ ହେବାକୁ ଯାଉଛି, ଆପଣଙ୍କର ଟିକେ ଉତ୍ସାହ ବଢ଼ିଥିବ। ଯଦି ଉତ୍ତରପ୍ରଦେଶରେ ବା ଅନ୍ୟାନ୍ୟ ରାଜ୍ୟରେ ଆମେ ସଫଳତା ପାଉଛୁ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏ ଭାବନା ବି ଆସୁଥିବ ମନକୁ ଆପଣଙ୍କର।
ନିଶ୍ଚୟ ଆସୁଛି ଯେ ଆମେ ଯୋଉଟା ଭାବିଥିଲୁ, ଯୋଉଟା ଏକ୍ଜିଟ ପୋଲ ରେଜଲ୍ଟ ଦେଖେଇଥିଲା, ସେଟା ହିଁ ହେଲା। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଆଜି ଅତ୍ୟନ୍ତ ଆନନ୍ଦିତ। ଚାରିଟା ରାଜ୍ୟରେ ଆମର ସରକାର ଗଠନ ହେବାକୁ ଯାଉଛି। ଆଉ ସବୁଠୁ ବଡ କଥା ଯେ ଚାରିଟା ରାଜ୍ୟରେ ଆମର ହିଁ ସରକାର ଚାଲିଥିଲା। ପ୍ରୋ ଇନକମ୍ବେନ୍ସି ୱେଭ ମୁଁ ୟାକୁ କହିବି। ଆଉ ମୁଁ କହିବି ଯେ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଭାରତୀୟ ଜନତା ପାର୍ଟିଙ୍କର ବିଚାରଧାରାର ବିଜୟ ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକଙ୍କର ଜନ ସମର୍ଥନ ମିଳିଲା। ଯୋଉ ପ୍ରକାର କାମ ପ୍ରଧାନମନ୍ତ୍ରୀ ଜି ଆଉ ଶ୍ରୀ ଯୋଗୀଜୀ କରିଥିଲେ, ତାକୁ ସମର୍ଥନ ମିଳିଛି। ଆଉ ଯୋଉ ଯୋଉ ଜାଗାରେ ଆମର ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଅନ୍ୟ ତିନିଟା ରାଜ୍ୟରେ ଯୋଉ ପ୍ରକାର କାମ କଲେ, ନିଶ୍ଚିତ ଭାବରେ ବିପୁଳ ସମର୍ଥନ ମିଳିଛି। ଯୋଉ ଆମର ଗଭର୍ଣ୍ଣାନ୍ସ ମଡେଲ, ମୋଦିଜୀଙ୍କର ଗଭର୍ଣ୍ଣାନ୍ସ ମଡେଲ, ଯୋଉ ଡବଲ ଇଞ୍ଜିନ ସରକାର ଆମେ ସବୁବେଳେ କହୁଛୁ, ସେଇ ଯେ ମଡେଲ, ସେ ଯେ ଆଇଡିଆ, ସେ ଯେ କନସେପ୍ଟ, ତାର ବିଜୟ ହେଇଛି। ତ ଆମେ ସମସ୍ତେ ବହୁତ ଆନନ୍ଦିତ। ମୁଁ କହିବି, ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କୁହନ୍ତି, "ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।" ମୁଁ ଭାବୁଛି ଏଇ ମୂଳ ମନ୍ତ୍ରର ବି ବିଜୟ ଅଛି, ଅନ୍ତ୍ୟୋଦୟର ବିଜୟ ଅଛି। ଦେଖନ୍ତୁ, ସବୁବେଳେ ଯୋଉ ବଞ୍ଚିତ ଅଛନ୍ତି, ଯୋଉ ପୀଡ଼ିତ ଅଛନ୍ତି, ଶୋଷିତ ଅଛନ୍ତି, ମହିଳା ହୁଅନ୍ତୁ, ଯୁବ ବର୍ଗର ପ୍ରତିନିଧି ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଉ ସବୁ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା ଉଦ୍ଦିଷ୍ଟ, ସେ ସବୁ ଯୋଜନାର ସୁଫଳ ମତେ ଲାଗୁଛି ଏ ରାଜ୍ୟ ସରକାର ତାଙ୍କ ପାଖକୁ ପହଞ୍ଚେଇ ଦେଇଛନ୍ତି। ଗ୍ରାଉଣ୍ଡିଂ କରିବା, ସ୍କିମକୁ କାର୍ଯ୍ୟାନ୍ୱିତ କରିବା ହଉଛି ମୁଖ୍ୟମନ୍ତ୍ରୀଙ୍କର କାମ। ତ ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଧାଇ ଦେବାକୁ ଚାହିଁବି, ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ବଧାଇ ଦେବାକୁ ଚାହିଁବି। କିନ୍ତୁ ସବୁଠୁ ବଡ କଥା, ଆମର ଉତ୍ତରପ୍ରଦେଶ ପାଇଁ ପ୍ରଧାନମନ୍ତ୍ରୀ ଯୋଗୀଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କର କମ୍ବିନେସନକୁ ବହୁତ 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 ବଧାଇ ଦେବି। ଆମେ ସମସ୍ତେ ଆଜି
କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଅନ୍ୟ ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଇପାରୁଛି, ସବୁ ଜାଗାରେ ପହଞ୍ଚି ପାରୁଛି, ଲୋକେ ଅନୁଭବ କରିପାରୁଛନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ ଯଦି ଓଡ଼ିଶା ବିଚାରକୁ ଆମେ ନେବା ବା ଓଡ଼ିଶା ପର୍ସପେକ୍ଟିଭରେ ଆଲୋଚନା କରିବା, ତାହା କାହିଁକି ସମ୍ଭବପର ହୋଇପାରୁନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ,
ସମାନ ଯୋଜନା ତ ଓଡ଼ିଶାରେ ମଧ୍ୟ ଲାଗୁ ହେଉଛି।
ଠିକ କଥା। ଆମର ବହୁତ ବଡ ପରାଜୟ ପଞ୍ଚାୟତ ନିର୍ବାଚନରେ ହେଇଛି, ମାନୁଛୁ। ବହୁତ ବଡ ପରାଜୟ ହେଇଛି। ଏଇଭଳିଆ ପରାଜୟ ଆମେ କେବେ ବି ଭାବିନଥିଲୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟରେ ହବ। ସମସ୍ତେ ନିଜ ନିଜର କ୍ଷେତ୍ରରେ ପରିଶ୍ରମ ବି କରିଥିଲେ, କହିବା କଥା ନୁହେଁ, ସମସ୍ତେ କରିଛନ୍ତି। କୋଉଠି ନା କୋଉଠି ବହୁତ ତ୍ରୁଟି ଆମର ରହିଯାଇଛି। ମୁଁ କେବେ ବି କହିବି ନାହିଁ, କେବେ ବି ଅନ୍ୟମାନଙ୍କୁ ଦୋଷ ଦେବି ନାହିଁ, ଯୋଉମାନେ ଜିତିଛନ୍ତି ତାଙ୍କୁ ଦୋଷ ଦେବିନି, ଆଙ୍ଗୁଳି ଉଠେଇବି ନାହିଁ। କିନ୍ତୁ ମୁଁ କହିବି ଯେ ଆମମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଏ ସାମୂହିକ ପରାଜୟ ଅଛି। ଜଣଙ୍କର ପରାଜୟ ହୁଏନି, ସାମୂହିକ ପରାଜୟ ଅଛି। ଆଉ ଗୋଟିଏ କଥା କହିବି ଯେ ଏତେ ବଡ ପରାଜୟ ପରେ ସବୁ ଜାଗାରେ ଅନ୍ଧକାର ଭଳିଆ ସମସ୍ତଙ୍କୁ ଲାଗୁଥିବ, କିନ୍ତୁ ମୁଁ କହିବି ଯେ ଅନ୍ଧକାର ପରେ ହିଁ ପ୍ରକାଶ ହୁଏ, ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହୁଏ। ପଞ୍ଚାୟତ ନିର୍ବାଚନର ପ୍ରଭାବ ପୌର ନିର୍ବାଚନରେ ପଡ଼ିବ ନାହିଁ କିମ୍ବା 2024 ନିର୍ବାଚନରେ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ସମୀକ୍ଷା କରିବ ଆଉ ୟା ପରେ କଣ ଆମର କାର୍ଯ୍ୟପନ୍ଥା ହବ, ଏ ଦିଗରେ ଆମ ସମସ୍ତଙ୍କୁ ହାତ ମିଳେଇକି, ସମସ୍ତଙ୍କୁ ମିଶିକି, ସମନ୍ୱୟ ସ୍ଥାପିତ କରିକି, ଲକ୍ଷ୍ୟକୁ ନେଇକି କାମ କରିବାକୁ ପଡିବ।
ଇଏ ବିଜୟ ଚାରି ରାଜ୍ୟରେ ଆପଣଙ୍କୁ ବହୁତ ଉତ୍ସାହ ଦେଇଥିବ, କର୍ମୀ ଏବଂ ନେତାଙ୍କ ଭିତରେ ଗୋଟେ ଜୋଶ ଆସିବା ବି ସ୍ୱାଭାବିକ ଏବଂ ଓଡ଼ିଶାରେ ମଧ୍ୟ ତାହା ପ୍ରତିଫଳିତ ହୋଇପାରେ। କିନ୍ତୁ ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିଲା ମ୍ୟାଡ଼ାମ। 24 ତାରିଖରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଭିତରେ ସମୟ କମ୍ ଏବଂ ଆହ୍ୱାନ ପାହାଡ଼ ଭଳି।
ଦେଖନ୍ତୁ, ପ୍ରତ୍ୟେକ କର୍ମୀ ତାଙ୍କର 100% ଏବେ ବି ଦଉଛନ୍ତି। ପୌର ନିର୍ବାଚନ ବର୍ତ୍ତମାନ ହଉଛି ଆଉ ସମସ୍ତେ ଲାଗିଛନ୍ତି କାମରେ, 100% ଦଉଛନ୍ତି। କଥା ହଉଛି କଣ ଯେ ମୁଁ ଦେଖୁଛି ଯେ ଏଇ ଚାରିଟା ରାଜ୍ୟରେ ଯୋଉ ବିଜୟ ହେଲା, ଏଠି ନିର୍ବାଚନକୁ ବହୁତ ସାଇଣ୍ଟିଫିକାଲି ନିଆଗଲା, ବହୁତ ଷ୍ଟ୍ରାଟେଜିକାଲି ନିଆଗଲା, ଯୋଜନାବଦ୍ଧ ଭାବରେ ଆଉ ବୈଜ୍ଞାନିକ ଢଙ୍ଗରେ ନିଆଗଲା। ମତେ ଲାଗୁଛି କୋଉଠି ନା କୋଉଠି ଆମର ରୋଡ ମ୍ୟାପ ଠିକ ଭାବରେ ତିଆରି ହେଇପାରୁନାହିଁ। ବହୁତ ଦୃଢ ନେତୃତ୍ୱ ରାଜ୍ୟରେ ଦରକାର, ଯୋଉଟା ହେଇପାରୁନାହିଁ। ଆଉ ସେ ଦୃଢ ନେତୃତ୍ୱର ପ୍ରତିଫଳନ ଓଡ଼ିଶା ରାଜ୍ୟର ଗାଁ ଗାଁରେ ହେଇଯାଉଛି, ପ୍ରତ୍ୟେକ ଅର୍ବାନ ଲୋକାଲ ବଡିରେ ଭଗବାନ ନ କରନ୍ତୁ ହେଇଯିବ। ତ ମୁଁ ଭାବୁଛି ଯେ ଆମେ ବର୍ତ୍ତମାନ ସକାରାତ୍ମକ ମନୋବୃତ୍ତି ନେଇକି ପୌର ନିର୍ବାଚନକୁ ଯାଉଛୁ।
ଆମର କର୍ମୀମାନେ ଲାଗିଛନ୍ତି, ଯେତିକି ହବ ନିଶ୍ଚୟ ମୁଁ ଭାବୁଛି ଭଲ ହବ। କିନ୍ତୁ ଆଗାମୀ ଦିନ ପାଇଁ ପ୍ରତ୍ୟେକ ବିଜେପି କର୍ମୀକୁ ଏଇଟା ଗୋଟେ ଆହ୍ୱାନ ହିସାବରେ ନେବାର ଅଛି। ଆଉ ଆମର ଶୀର୍ଷ ନେତୃତ୍ୱ ଯେ ରାଜ୍ୟରେ ଅଛନ୍ତି, ଆମେ ସମସ୍ତେ ମିଶିକି ବସିକି ରୋଡ ମ୍ୟାପ୍ ତିଆରି କରିବା କଥା।
ଇଏ ଚାରି ରାଜ୍ୟର ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କ'ଣ ଶିକ୍ଷା ଦେଉଛି ମ୍ୟାଡ଼ାମ?
ବହୁତ ଶିକ୍ଷା ଦଉଛି। ମୁଁ ସେଇ କଥା କହୁଥିଲି। ମୁଁ କହିଲି ଯେ ଏଇ ଚାରିଟା, ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ବି ଅଛି, ଆଜି ଦିନ ସାରା ଆମେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସାଙ୍ଗରେ ବି ଦିଲ୍ଲୀର ପାର୍ଟି ହେଡକ୍ୱାର୍ଟରରେ ବସିଥିଲୁ। ମୁଁ ସେ ସମସ୍ତଙ୍କ ସାଙ୍ଗରେ କଥା ହେଲା ବେଳକୁ ଭାବିଲି ଯେ ଯୋଉ ମଡେଲ ଏଇ ଚାରିଟା ରାଜ୍ୟରେ ହେଲା, ଏଟା କାହିଁକି ଓଡ଼ିଶା ରାଜ୍ୟରେ ହେଇପାରୁନାହିଁ? ଦେଖନ୍ତୁ, ମନେ ରଖନ୍ତୁ ଯେ ସମ୍ବିତ ପାତ୍ରଜୀ ମଣିପୁରର ପ୍ରଭାରୀ ଥିଲେ, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମର ୟୁପିର ପ୍ରଭାରୀ ଥିଲେ, ଶ୍ରୀ ବୈଜୟନ୍ତ ପଣ୍ଡାଜୀ ଆସାମର ପ୍ରଭାରୀ ଅଛନ୍ତି। ବର୍ତ୍ତମାନ ଆସାମରେ ବି ସିଭିକ ପୋଲ୍ସରେ ଆମେ ବହୁତ ବଡ ବିଜୟ ହାସିଲ କରିଛୁ। ଏବେ 2 ଦିନ ଭିତରେ ତାଙ୍କର ବି ପୋଲ ରେଜଲ୍ଟ ବାହାରିଛି। ତ ଆମ ପାଖରେ ବହୁତ ଭଲ ଭଲ ନେତାଗଣ ଅଛନ୍ତି, ଆମେ ସମସ୍ତେ ଅଛୁ। ବର୍ତ୍ତମାନ କୋଉଠି ତ୍ରୁଟି ରହିଯାଉଛି, ୟାର ସମୀକ୍ଷା ହେବା ଦରକାର। ଆମେ କରିବା କଥା ସମୀକ୍ଷା। ଶୀର୍ଷ ନେତୃତ୍ୱ ରାଜ୍ୟରେ ବହୁତ ସୁଦୃଢ ହୁଅନ୍ତୁ, ସବଳ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। ଆମେ ସମସ୍ତେ ଅଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଗୋଟିଏ ରୋଡ ମ୍ୟାପ୍ କରିକି ଆମକୁ ଆଗକୁ ବଢିବାକୁ ପଡିବ। ଷ୍ଟ୍ରାଟେଜି ଠିକ ଭାବରେ ହେବାର ଅଛି ଆଉ ବହୁତ ସାଇଣ୍ଟିଫିକାଲି, ବହୁତ ବୈଜ୍ଞାନିକ ଢଙ୍ଗରେ ଆମକୁ ଆଗକୁ ବଢିବାର ଅଛି। ଆଗାମୀ ଦିନରେ ହବ, ମୋର ବିଶ୍ୱାସ ଅଛି, ଆମେ ଫେରିକି ଆସିବୁ। ଆଉ ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି ଯେ ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହଉଛି और ଅନ୍ଧକାର ପରେ ହିଁ ପ୍ରକାଶ ହଉଛି। ବହୁତ ଅନ୍ଧକାର ଅଛି, ସୂର୍ଯ୍ୟାସ୍ତ ହେଇଗଲାନି। ଆପଣମାନେ ସମସ୍ତଙ୍କୁ କହିବାକୁ ଚାହେଁ ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ ଯେ ଏବେ ସୂର୍ଯ୍ୟୋଦୟ ଆଉ ପ୍ରକାଶ ହବ।
ଓକେ ଅପରାଜିତା ମ୍ୟାଡ଼ାମ, ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟେ ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଯେ ପ୍ରକୃତରେ କୋଉଠି ନା କୋଉଠି ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ଚେହେରା ହେଇକରି ଆଗକୁ ବଢ଼ିଲେ ବା ତାଙ୍କ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କ ଚେହେରା ସିଏ ଭାରତୀୟ ଜନତା ପାର୍ଟିକୁ ସଫଳତା ଦେଲା, ଉତ୍ତରାଖଣ୍ଡରେ ମୋଦିଙ୍କ ଲୋକପ୍ରିୟତା କାୟମ ରହିଲା ଏବଂ ଇଏ ଆଗାମୀ 2024 ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି। ଖାସ କରି ମୁଁ ଏଇ ପର୍ସପେକ୍ଟିଭରେ ପଚାରିବାକୁ ଚାହୁଁଛି, ଆମ୍ ଆଦମୀ ପାର୍ଟିର ଉତ୍ଥାନକୁ ନେଇକରି ଆପଣଙ୍କର ଯେତିକି ଚିନ୍ତା, ହୁଏତ କଂଗ୍ରେସର ପତନକୁ ନେଇକରି ସେତିକି ଚିନ୍ତା ନଥିବ।
ନା, ଜମା ନାହିଁ। ଆମ୍ ଆଦମୀ ପାର୍ଟିକୁ ନେଇକି ଆମେ ଚିନ୍ତିତ ଜମା ହେଇନୁ। ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଭଲ କାମ କରିଛି। ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ମଡେଲକୁ ପଞ୍ଜାବର ଲୋକ ଭଲ ପାଇଲେ, କଲେ। କିନ୍ତୁ ମୁଁ ଗୋଟିଏ କଥା କହିଦେଇଛି ବହୁତ ଗମ୍ଭୀରତା ସହିତ, ଆମେ ପଞ୍ଜାବ ଯାଇନଥିଲୁ। ଆମେ ଜାଣିଥିଲୁ ଆମର ପ୍ରଦର୍ଶନ ଭଲ ହବ। ଆମେ କେବେ ବି କହିନଥିଲୁ ଯେ ଆମେ ପଞ୍ଜାବରେ ସରକାର କରିବୁ। ଆମେ କହିଥିଲୁ ଏଇ ଚାରିଟା, ଅନ୍ୟ ଚାରିଟା ରାଜ୍ୟରେ ସରକାର ହବ, ଯୋଉଟା ହେଲା। ପଞ୍ଜାବରେ ଆମେ କହିଥିଲୁ ଯେ ଆମର ପ୍ରଦର୍ଶନ ଭଲ ହବ। ଆପଣ ଆଜି ଦେଖିବେ, 7% ଆମର ଭୋଟ ସେୟାର ହେଇଛି। 2017ରେ 5% ଭୋଟ ସେୟାର ଥିଲା, ଆମର 3 ଜଣ ଏମଏଲଏ ହେଇଥିଲେ। ଆଉ ଏଥର ଆମର ପାଖା ମୁଁ ଭାବୁଛି ଜଣେ କି 2 ଜଣ ଏମଏଲଏ ସଂଖ୍ୟା ବି ବଢିଛି ଆଉ 7% ଭୋଟ ସେୟାର ହେଇଛି।
ଓକେ ଅପରାଜିତା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ଯେମିତି ଆପଣଙ୍କର କିଲର ଇନଷ୍ଟିଙ୍କ୍ଟ ନଥିଲା ପଞ୍ଜାବରେ ଆମେ ଦେଖୁଥିଲୁ, ସେମିତି ଓଡ଼ିଶାରେ କୋଉଠି ନା କୋଉଠି କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତା କମିଯାଉଛି କି?
ମୁଁ କହିବି ଯେ ଆମର କର୍ମୀମାନେ ବହୁତ ଭଲ ଅଛନ୍ତି, ବହୁତ ପରିଶ୍ରମୀ ଅଛନ୍ତି। ତାଙ୍କ ଯୋଗୁଁ ହିଁ ଆମେ ବର୍ତ୍ତମାନ ସୁଦ୍ଧା ଚାଲିଛୁ। ଆଉ କୋଉଠି ନା କୋଉଠି କିଲର ଇନଷ୍ଟିଙ୍କ୍ଟର ଅଭାବ ଅଛି, ମୁଁ ମାନିଲି। ଷ୍ଟ୍ରାଟେଜିର ଅଭାବ ଅଛି, ମୁଁ ମାନିଲି। ଦୃଢ ନେତୃତ୍ୱର ଅଭାବ ଅଛି, ମୁଁ ମାନିଲି। କିନ୍ତୁ ଏଟା ସାମୂହିକ ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। ଯଦି ଏମିତି ଅଛି, ତାହେଲେ କାହିଁକି ଅଛି, ଏଇଟା ବି ଆମକୁ ନିଜକୁ ପଚାରିବା କଥା। ଆଉ କାହାକୁ ଜଣକୁ ଦୋଷ ଦେଇ ହବ ନାହିଁ। ଏଟା ସାମୂହିକ ପରାଜୟ, ଅତି ଘୋର ପରାଜୟ ହେଇଛି, ବହୁତ ବଡ ପରାଜୟ ହେଇଛି। ଆମେ ସମସ୍ତେ ଅତ୍ୟନ୍ତ ଅସନ୍ତୁଷ୍ଟ। କିନ୍ତୁ ମୁଁ କହିବି ଆମେ ଦୁଃଖିତ, ଆମେ ଅସନ୍ତୁଷ୍ଟ, କିନ୍ତୁ କୌଣସି କର୍ମୀ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ କୌଣସି କର୍ମୀ ଭାଙ୍ଗି ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ରହିଛି। ବହୁତ ଲୋକ ଫୋନ କରନ୍ତି, କେହି ଭାଙ୍ଗି ନାହାନ୍ତି, ସମସ୍ତେ ବିଜୟ ଚାହୁଁଛନ୍ତି। ଆଉ ମୁଁ ଆପଣଙ୍କୁ କହିକି ରଖେ ଯେ ଆମେ ଆସିବୁ, ଆମେ ଫେରିବୁ। ଯୋଉଟା ଚାରିଟା ରାଜ୍ୟରେ ହେଲା, ନିଶ୍ଚିତ ଭାବରେ ଏଟା ଶିଖିବା କଥା। ଆମେ ଶିକ୍ଷା ଗ୍ରହଣ କରୁଛୁ ଆଉ ଆମେ ଓଡ଼ିଶା ରାଜ୍ୟରେ ନିଶ୍ଚିତ ଭାବରେ ସେଇ ମଡେଲ
ବହୁତ ବହୁତ ଧନ୍ୟବାଦ ଅପରାଜିତା ମ୍ୟାଡ଼ାମ, ଏତେ ସମୟ ଧରି ଆଲୋଚନା କରିଥିବାରୁ ଯେ ଆପଣଙ୍କୁ ଶିଖିବାର ସମୟ ଆସିଲା।